ନମସ୍କାର, ଆଉ ଗୋଟେ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଚାଲନ୍ତୁ, ବର୍ଷା ଦିନିଆ ପାଗ, ମସ୍ତ ପାଗ ଅଛି, ଚାଲନ୍ତୁ ଗୋଟେ ବଢ଼ିଆ ରେସିପି କରିବା ଖାଇବା ପାଇଁ ଆଜି ମନ ହେଇଛି। ଆଉ କ'ଣଟା କରିବା ଭାବୁଛନ୍ତି? ଆଉ କିଛି ସଜନା ଶାଗ ନେଇ ଆସିଛି, ମୁଁ ଦେଖାଉଛି। କିଛି ସଜନା ଶାଗ ନେଇ ଆସିଛି ଗଛରୁ ପାରିକି, ଅଳ୍ପ ନେଇ ଆସିଛି। ଆଉ ତା ସହିତ କଖାରୁ ଛୋଟିଆଟି ଖଣ୍ଡେ ଅଛି। ଆଉ ଏଇଟା ହେଉଛି ମେନ୍ ହେଉଛି କଦଳୀ। ଚାଲନ୍ତୁ ଆଉ କଦଳୀ ସଜନା ଶାଗ ଗୋଟେ ତରକାରୀ କରିବା। କେମିତି ଲାଗୁଛି, କୋଉଭଳିଆ ଲାଗୁଛି ଆପଣ ଦେଖିବେ, ଖାଇବା। ଚାଲନ୍ତୁ, ଆଉ ଆଜି ମନ ହେଇଛି କଦଳୀ ସହିତ ସଜନା ଶାଗ ତରକାରୀ। କେମିତି ରେସିପି, କୋଉ ଭଳିଆ ରେସିପି, ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ, ମୋ ଭିଡ଼ିଓ ଯୋଡ଼ି ରହୁଥିବେ। ନେକ୍ସଟ ଦେଖିବେ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟାର୍ଟ। ଏବେ କଟାକଟି କରି ରେଡ଼ି କରିବା। ରେଡ଼ି କରିସାରିଲା ପରେ କେମିତି କରୁଛି, କୋଉ ଭଳିଆ କରୁଛି ଆପଣ ଦେଖିବେ। ଫାଷ୍ଟ କଟାକଟି ସବୁ ସରିଯାଇଛି ଆଉ ମୁଁ ରେଡ଼ି କରି ରଖିଦେଇଛି ଗ୍ୟାସ୍ ଉପରେ। ଦେଖନ୍ତୁ କ'ଣ କ'ଣ ସବୁ ରଖିଛି ମୁଁ। ଏଇଥିରେ ହେଉଛି ସଜନା ଶାଗ ମୁଁ ଛଡ଼େଇ କିଛି ରଖିଦେଇଛି। ଆଉ ତା ସହିତ ଯେଉଁଟା ଆମର କଦଳୀ ଆଉ ସଜନା ଶାଗ ତରକାରୀ ହେବ ବୋଲିକି, ତା ପାଇଁ ମୁଁ କଦଳୀ କାଟିଛି ଦୁଇଟା, ତା ସହିତ ଗୋଟେ ଆଳୁ ଆଉ କିଛି ରଖିଛି କଖାରୁ, ଛୋଟ ଛୋଟ କରି ପିସ୍ ପିସ୍ କରି ସାଇଜ୍ କରି ରଖିଛି ତାକୁ ସାଇଡ଼୍ରେ। ଏବେ ଆମର ମେନ୍ ମସଲା କ'ଣ କ'ଣ ରଖିଛି ଦେଖନ୍ତୁ। ଆଉ ମସଲା ଦେହରେ ଅଛି ଚପ୍ କରି ପିଆଜ ରଖିଛି, ସୋରିଷ ଜିରା ଖାଲି ତା ଦେହରେ ପଡ଼ି ଖାଲି ଗୋଟେ ମସଲା ହେଇଛି, ବାଟିଛି। ତା ସହିତ ଏଠି ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖିଲେ ସବୁ ପ୍ରକାର ରେଡ଼ି କରିଦେଇଛି। ଏବେ ଚାଲନ୍ତୁ କଢ଼େଇ ବସେଇବା। ପ୍ରଥମେ ଆମେ କଦଳୀ ଏଇଟାକୁ ଆମେ ଭାଜିଦେବା ଆଗେ ପ୍ରଥମେ। ଆଉ କେମିତି ଭାଜୁଛି, କ'ଣ କ'ଣ ମସଲା ଦେଇ ଭାଜିବା, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ପକାଉଛି, ଆପଣ ଦେଖନ୍ତୁ। ଥାଳି ଦିହରେ ଆମେ ଏଟାକୁ ଏବେ କିଛି ପାଣି ଅଛି, ପାଣିକି ଆମେ ଭଲ ଭାବେ ନିଗାଡ଼ି ଦେବା। ଏବେ ଏସବୁ ରହିଲା ଏଥିରେ। ଏବେ କ'ଣ କରିବା ନା, ପ୍ରଥମେ ଆଗେ ଟିକେ ହଳଦୀ ଦେଇଦେବା। ହଳଦୀ ସହିତ ଲୁଣ ଟିକେ ଦେଇଦେବା, ଲୁଣ। ତା ସହିତ ଚିଲି ପାଉଡ଼ର ଟିକେ ଦେଇଦେବା, ଲଙ୍କାଗୁଣ୍ଡ। ଏବେ କିଛି ବେସନ ତା ଦେହରେ ଟିକେ ଦେଇଦେବା। ବେସନଟା ବେଶୀ ଦେବନି, ଜଷ୍ଟ ଖାଲି ଏତିକି ବେସନ, ଅଳ୍ପ ଟିକେ ବେସନ। ଏବେ ତାକୁ ଭଲ ଭାବେ ତା ସହିତ ଟିକେ ସୋରିଷ ତେଲ ତା ଦେହରେ ଆମେ ଦେଇଦେବା। ଏବେ ଏଇଟାକୁ ଭଲ ଭାବେ ଆମେ ମ୍ୟାରିନେଟ୍ କରିଦେବା ଏମିତି। କେମିତି ଏମିତି ଭଲ ଭାବେ ହାତରେ ଜଷ୍ଟ ଏମିତି ଚଲେଇଲେ ବି ଶୁଖିଲା ଅଛି ନା, ଆଉ ବେଶୀ ମସଲା ଦେବେନି କି ତା ଦେହରେ ବେଶୀ ବେସନ ଦେବେନି। ବେସନ ଦେଲେ ଆଉ ଏଇଟା ଅଧିକା ମସଲା ହେଇଯିବ, କୋଟିଂ ଅଧିକା ହେଇଗଲେ ଟେଷ୍ଟ ଏତେ ଆସିବନି। ଆଉ ଏବେ ଦେଖିଲେ ଆଉ ସବୁ ବରାବର ସବୁ କୋଟିଂ ହେଇଗଲା। ଏବେ ଚାଲନ୍ତୁ ଆମେ ଭାଜିବା। ଏବେ ତାକୁ କଢ଼େଇରେ ଏବେ ଭାଜିବା। କଢ଼େଇ ବସେଇ ଦେଇଛି। ଏବେ ଚାଲନ୍ତୁ ତା ଦେହରେ ଆମେ ତେଲ ଟିକେ ଦେଇଦେବା। ଏବେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ହେଇଗଲାଣି, ତେଲଟା ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଏମିତି ସବୁ ଦେଇଦେବା। ଏମିତିକି ଛାଡ଼ିଦେବା, ତେଲଟା ଚାରିଆଡ଼େ ଏମିତି ବୁଲେଇଦେବା ଚାରିଆଡ଼େ, କାହିଁକିନା ବୁଲେଇ ଦେଲେ ଏମିତି ତେଲଟା ସେ ଚାରିଆଡ଼େ ଲାଗିଯିବ। ଏମିତି କରି ଛାଡ଼ିଦେବା, ସେଠି ଭାଜି ହେଇଯାଉ। ଏବେ ହେଇଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରି ତାକୁ କାଢ଼ିଦେବା, ଗୋଟେ ଜାଗାରେ ଆମେ ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ ତାକୁ ଆମେ କାଢ଼ିଦେବା ଏମିତି। କେତେ ସୁନ୍ଦର ଭାବେ ହେଇଗଲା। ତାକୁ ଏବେ ଆମେ ଏମିତି ସବୁ କାଢ଼ିଦେଲେ। ଆଉ ଏଇଗୁଡ଼ା ଟିକେ ଏମିତି ସାଇଜ୍ କରିଦେବା, ଏମିତି କ୍ଲିନ୍ କରିଦେବା, ଏଇଟା ନହେଲେ ପୋଡ଼ିଗଲେ ବାସ୍ନା ହେବ। ଏଇଗୁଡ଼ା ବି ତା ସହିତ ତା ଦେହରେ ଆମେ ନେଇ ଆସିବା। ଏବେ ଦେଖିଲେ ସବୁ କାଢ଼ିଦେଲି। ଏବେ ଚାଲନ୍ତୁ ତା ଦେହରେ ଆଉ ଟିକେ ତେଲ ଦେଇଦେବା। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ହେଇଗଲାଣି, ତା ସହିତ କଞ୍ଚା ଲଙ୍କା। ଏବେ ପିଆଜ ଦେଇଦେବା। ଏସବୁ ପିଆଜ ଦେଇଦେଇଛି, ତା ଦେହରେ ଆମେ ତା ଭଲ ଭାବେ ମିଶାଇଦେବା। ଏମିତି ଛାଡ଼ିଦେବା କିଛି ସମୟ, ସେ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇଯିବ ପିଆଜଟା। ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ, ତା ଦେହରେ ଆମେ ନେକ୍ସଟ ବେସର ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି, ଏବେ ସାର୍ ଆମେ ବେସରକୁ ଦେଇଦେବା। ବେସରକୁ ଭଲ ଭାବେ ତା ଦେହରେ ମିଶାଇଦେବା ଆଉ ଟିକେ ପାଣି ଧୋଇକି ଦେଇଦେବା ତା ଦେହରେ। ଏବେ ତା ଦେହରେ ପାଣି ବି ଦେଇଦେଲେ। ଏବେ ଚାଲନ୍ତୁ ତା ଦେହରେ ମସଲା ମସଲି ବି ଏକାଥରେ ଆଡ଼୍ କରିଦେବା। ହଳଦୀ ଟିକେ ଦେଇଦେବା ପ୍ରଥମେ, ଅଳ୍ପ ଟିକେ ଲୁଣ ଦେବା, ଲଙ୍କା ଗୁଣ୍ଡ ଟିକେ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି। ଏବେ ସବୁ ମସଲା ମସଲି ଦିଆ ହେଇଗଲା। ଏବେ ତାକୁ ଭଲ ଭାବେ ଟିକେ ମିଶାଇ ଦେବା। ଏବେ ମସଲାଟା ଓକେ, ଆଉ ତା ଦେହରେ କିଛି ପଡ଼ିବନି। ତାକୁ ଏବେ ଟିକେ ସ୍ଲୋ ଫ୍ଲେମ୍ରେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା 2 ମିନିଟ୍। ଏବେ ମସଲା ବି ହେଇ ଆସିଲାଣି। ଏବେ କ'ଣ କରିବା, ତା ଦେହରେ ଆମେ ଏଇଟାକୁ ଦେଇଦେବା। ଏବେ ଭାଜି ଯେଉଁଟା ଆମେ ରଖିଥିଲେ ତା ସହିତ ଟିକେ କଷିବା ପାଇଁ ଛାଡ଼ିଦେବା। ବେସର ସାଙ୍ଗରେ ଟିକେ କଷିବା ପାଇଁ ଏମିତି ଶୁଖିଲା ଛାଡ଼ିଦେବା କିଛି ସମୟ। ସେଠି ଭଲ ଭାବେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, ଟିକେ କଷି ହେଇଯାଉ, ଭଲ ଭାବେ ତା ଦେହରେ ମିଶିଯାଉ। ମଟନଟା ମିଶିଗଲାଣି। ଏବେ ତା ଦେହରେ ଆମେ ଟମାଟୋ ଦେଇଦେବା। ଏବେ ଟମାଟୋ ଦେଇଦେଲେ ତା ଦେହରେ ଭଲ ଭାବେ ମିଶାଇଦେବା ଟମାଟୋକୁ, କାରଣ ମସଲାଟା ଲାଗିଯାଉଛି। ଏବେ ଏମିତି ମିଶାଇ ଦେଇକି ଟିକେ ସ୍ଲୋ ଫ୍ଲେମ୍ କରିଦେବା, ତା ସହିତ ଢାଙ୍କଣଟା ଦେଇକି ଛାଡ଼ିଦେବା। 2-3 ମିନିଟ୍ ଛାଡ଼ିଦେବା, ସେଠି ଭଲ ଭାବେ କଷି ହେଇଯାଉ। ଟମାଟୋ ବି ଭଲ ଭାବେ ନରମ ହେଇଯିବ ତା ସାଙ୍ଗରେ। ଟମାଟୋ ବି ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ। କେତେ ସୁନ୍ଦର ଭାବେ କଷି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ରଖିଥିବା ସଜନା ଶାଗ ଏବେ ଦେଇଦେବା ତା ଦେହରେ। ଏବେ ଦେଇଦେଲେ ସଜନା ଶାଗ। ଏବେ ତାକୁ ଭଲ ଭାବେ ଟିକେ ମିଶାଇ ଦେବା ସହିତ।
ଏମିତି ମିଶାଇଦେବା। ଏବେ କିଛି ସମୟ ଛାଡ଼ିଦେବା ଆମ ଶାଗକୁ। ଭଲ ଭାବେ ମସଲା ଶାଗ ଟିକେ ମିଶିକି ନରମ ହେଇଯିବ। ହେଇଗଲାଣି ତା ସାଙ୍ଗରେ। ଏବେ ଚାଲନ୍ତୁ, ତା ଦେହରେ ଆମେ ପାଣି କିଛି ଆଡ଼୍ କରିଦେବା। ଅଳ୍ପ ହେଇକି ପାଣି ଦେଇଦେବା ଦେହରେ ଆମେ। ପାଣି ଏବେ ଦିଆ ହେଇଗଲା। ଏବେ ତାକୁ କ'ଣ କରିବା ନା ଆମେ ଢାଙ୍କନ ଛାଡ଼ିଦେବା, ଟିକେ ଗ୍ୟାସ୍ ହାଇ କରିଦେବା। ଆଉ ଅଲରେଡ଼ି ହେଇଗଲା ତରକାରୀ ରେସିପିଟା। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ବାহ, ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲାଣି, ସବୁ ସିଝି ବି ଗଲାଣି, ଝୋଳ ବି ମରିଗଲାଣି, ଯେତିକି ଝୋଳ ରହିବା କଥା। ଆଉ ଦେଖିଲେ, ଆଉ କଦଳୀ କେମିତି ଗୋଟାଟା ଅଛି। ଏ ଦେଖିପାରୁଥିବେ କଦଳୀ, ଦେଖନ୍ତୁ କଦଳୀଟା କେମିତି। ଆଉ ଏସବୁ ଆଳୁ, କଖାରୁ ଇଏ ବି ସବୁ ସିଝିଗଲାଣି, ଦେଖିପାରୁଥିବେ, ମୁଁ ଦାବି ଦେଉଛି। ଆଉ ଚାଲନ୍ତୁ ଏବେ ବନ୍ଦ କରିଦେବା। ଆଉ ଆପଣମାନେ ଦେଖିଲେ ଆଉ ସଜନା ଶାଗ ସହିତ କଞ୍ଚା କଦଳୀ ତରକାରୀ କେମିତି ରେସିପିଟା। ଆଉ ଏବେ ଚାଲନ୍ତୁ, ଏବେ ବନ୍ଦ କରିଦେବା ଆମେ। ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା, ବନ୍ଦ କରିଦେବା। ତା ସହିତ କିଛି ଆମେ ଧନିଆ ପତ୍ର ତା ଏବେ ଦେଇଦେବା। ଏବେ ଧନିଆ ପତ୍ର ଦେଇଦେଲେ। ଚାଲନ୍ତୁ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। କେତେ ସୁନ୍ଦର ଭାବେ ବନେଇଦେଲେ ଦେଖିଲେ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଯାଇଛି ଦେଖିଲେ। ଆଉ ସଜନା ଶାଗ, ଦେଶୀ ସଜନା ଶାଗ ସହିତ ଦେଶୀ କଦଳୀ କେମିତି ତରକାରୀ ହେଇଗଲା। ଆଉ ମତାମତ ଦେବେ ନିଶ୍ଚୟ ସାଙ୍ଗମାନେ, ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, କମେଣ୍ଟରେ ଜଣାଇବେ। ଆଉ ଏଇଭଳିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆଉ ନେକ୍ସଟ ଦେଖା ଆଉ ଗୋଟେ ଭଲ ବ୍ଲଗ୍ରେ। ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍, ଗୋଟେ ନୂଆ ରେସିପିରେ। ଆପଣମାନେ ଅପେକ୍ଷା କରିଥିବେ। ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ପାଇଁ, ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ବ୍ଲଗ୍ ନେଇ ଆସିବି। Bye bye.